ଆକ୍ସନ ମୋଡରେ ବିଜେପି ସରକାର। ଆରମ୍ଭ ହେଲା ଅଫିସରଙ୍କ ବଦଳି ପର୍ବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ନୂଆ ସଚିବ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ସରକାର ବଦଳିବା ସହ ପ୍ରଶାସନର ଢାଞ୍ଚା ବି ବଦଳି ଯାଇଛି। ପୂର୍ବ ସରକାରରେ ଅଫିସର ବା ବାବୁମାନେ ଥିଲେ ବହୁ କ୍ଷମତାର ଅଧିକାରୀ। ବିଧାନସଭା ହେଉ କି ରାଜରାସ୍ତା, ସବୁଠି ସବୁବେଳେ ଓଡ଼ିଶାରେ ଅଫିସରଙ୍କ ରାଜୁତି ଚାଲିଥିବା ନେଇ ଆଲୋଚନା ହେଉଥିଲା। ମନ୍ତ୍ରୀଙ୍କ ଅପେକ୍ଷା ସଚିବମାନଙ୍କର ବେଶ୍ ଦବଦବା ରହିଥିଲା। ହେଲେ ନୂଆ ସରକାର ଶାସନଭାର ଗ୍ରହଣ କରିବା ପରେ ସମ୍ପୂର୍ଣ୍ଣ ଭାବେ ବଦଳିଯାଇଛି ପରିସ୍ଥିତି। ପ୍ରଶାସନିକ ସ୍ତରରେ ଯେମିତି ଅଫିସରଙ୍କ ରାଜୁତି ଶେଷ ହୋଇଯାଇଛି। ବିଭାଗୀୟ ସଚିବମାନେ ଏବେ ଫାଇଲ ଧରି ମନ୍ତ୍ରୀଙ୍କ ପାଖକୁ ଆସୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଆସି ସାକ୍ଷାତ କରିଛନ୍ତି ସବୁ ବିଭାଗର ବଡ଼ ଅଧିକାରୀମାନେ। କେଉଁ ବିଭାଗରେ କ'ଣ କାମ ହୋଇଛି, ଆଗକୁ କ'ଣ ରୋଡମ୍ୟାପ୍ ରହିଛି, ସେସବୁର ଟିକିନିଖି ହିସାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀମାନଙ୍କ ନିକଟରେ। ସମୀକ୍ଷା ବୈଠକରେ ସବୁକିଛିର ହିସାବ ମାଗିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ହୁଗୁଳା ପ୍ରଶାସନିକ ବ୍ୟବସ୍ଥାକୁ ନେଇ ଅଫିସରମାନଙ୍କୁ ତାଗିଦ ବି କରିଛନ୍ତି। ତେଣୁ ଆରମ୍ଭରୁ ହିଁ ଆଉ ଅଫିସର ରାଜ ଚଳିବ ନାହିଁ ବୋଲି ଇଙ୍ଗିତ ଦେଇସାରିଛନ୍ତି ନୂଆ ସରକାର। ତେବେ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ ପଦବୀ ହେଉଛି ମୁଖ୍ୟମନ୍ତ୍ରୀଙ୍କ ସଚିବ। ରାଜ୍ୟ ଶାସନରେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ଭୂମିକା ରହିଥିବା ବେଳେ ତାଙ୍କ ସଚିବଙ୍କର ମଧ୍ୟ ରହିଛି ଗୁରୁ ଦାୟିତ୍ୱ। ତେଣୁ ଏହି ପଦବୀରେ ଯୋଗ ଦେଇଛନ୍ତି ଜଣେ ନୂଆ ଅଫିସର। ହଁ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀଙ୍କ ଯୁଗ୍ମ ସଚିବ ପଦରେ ନିଯୁକ୍ତି ପାଇଛନ୍ତି ତ୍ରିଲୋଚନ ମହାନ୍ତି। କେନ୍ଦୁଝର ଉପଜିଲ୍ଲାପାଳ ଭାବେ କାର୍ଯ୍ୟରତ ଓଏଏସ୍ ଅଫିସର ତ୍ରିଲୋଚନ ମହାନ୍ତିଙ୍କୁ ବଦଳି କରାଯାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଯୁଗ୍ମ ସଚିବ ବା ଜଏଣ୍ଟ ସେକ୍ରେଟାରୀ ଭାବେ ନୂଆ ନିଯୁକ୍ତି ମିଳିଛି। ସେହିପରି ଉପମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମଧ୍ୟ ଜଣେ ନୂଆ ଅଫିସରଙ୍କୁ ନିଯୁକ୍ତି ମିଳିଛି। ବିଡିଏରେ ଲ୍ୟାଣ୍ଡ ଅଫିସର ଭାବେ କାର୍ଯ୍ୟରତ ଓଏଏସ୍ ଅଧିକାରୀ ମନୋଜ କୁମାର ବେହେରାଙ୍କୁ ବଦଳି କରାଯାଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କାର୍ଯ୍ୟାଳୟରେ ନିଯୁକ୍ତି ଦିଆଯାଇଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଯୁଗ୍ମ ସଚିବ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ନୂଆ ଅଧିକାରୀଙ୍କୁ ନିଯୁକ୍ତି ମିଳିବା ପରେ ରାଜ୍ୟ ପ୍ରଶାସନରେ ଅଫିସର ବଦଳି ପର୍ବ ଆରମ୍ଭ ହୋଇଯାଇଥିବା ସୂଚନା ମିଳିଛି। ତେଣୁ ଆଗକୁ ଆହୁରି ଅନେକ ବିଭାଗରେ ସଚିବ ତଥା ପ୍ରମୁଖ ସଚିବ ପଦବୀରେ ରହିଥିବା ଅଧିକାରୀମାନଙ୍କ ପାଳି ଖୁବ୍ ଶୀଘ୍ର ପଡ଼ିବ ବୋଲି ଚର୍ଚ୍ଚା ଆରମ୍ଭ ହେଲାଣି। ପୂର୍ବ ସରକାରରେ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ବିଭାଗକୁ ଦୀର୍ଘ ବର୍ଷ ଧରି ମାଡ଼ି ବସିଥିବା କିଛି ପ୍ରମୁଖ ଅଧିକାରୀଙ୍କ ବିଭାଗରେ ମଧ୍ୟ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ତେଣୁ ଏହି ବଡ଼ବାବୁମାନେ କେବେ ବଦଳି ପର୍ବରେ ସାମିଲ ହେଉଛନ୍ତି ତାହା ଶୀଘ୍ର ଜଣାପଡ଼ିଯିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।